ଲୋକପ୍ରିୟ ହେବାରେ ଲାଗିଛି ବାଉଁଶରେ ନିର୍ମିତ ଭଳିକି ଭଳି ଅଳଙ୍କାର। ଏହାକୁ ପ୍ରସ୍ତୁତ କରି ଅନେକ ଆଦିବାସୀ ବେକାରୀ ଯୁବତୀମାନେ ହେଉଛନ୍ତି ସ୍ୱାବଲମ୍ବୀ। ପ୍ରଧାନମନ୍ତ୍ରୀଙ୍କ ଫାର୍ମ ଟୁ ଫେସନ ଏବଂ ଭୋକାଲ ଫର ଲୋକାଲ ନାରାକୁ ଭିତ୍ତି କରି ଆଗେଇଛନ୍ତି ଏମାନେ। ସ୍ଥାନୀୟ ବେକାରୀ ଯୁବତୀଙ୍କୁ ବାଉଁଶ ବ୍ୟବହାର କରି ବିଭିନ୍ନ ପ୍ରକାର ଅଳଙ୍କାର ତିଆରି ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ଦେଖିବା ରାୟଗଡ଼ା ଜିଲ୍ଲା କାର୍ଲାକଣା ଗାଁରୁ ଆମର ଏ ରିପୋର୍ଟ।
ଜାତୀୟ ସ୍ତରରେ ବାଉଁଶ ତିଆରି ଅଳଙ୍କାରର ବଢ଼ିଛି ଚାହିଦା। ଆଉ କେନ୍ଦ୍ର ସରକାର ମଧ୍ୟ ଗ୍ରାମାଞ୍ଚଳରେ ଯୁବତୀମାନଙ୍କୁ ଏହି ବାଉଁଶ ତିଆରି ଅଳଙ୍କାର ମାଧ୍ୟମରେ ରୋଜଗାର କରାଇବା ପାଇଁ ଗୋଟେ ପ୍ରକାର ତତ୍ପର ହେଲେଣି।
ମହିଳାଙ୍କ ଆଭୂଷଣ, ଭଳିକି ଭଳି କାନଫୁଲ, ଭଳିକି ଭଳି ନେକଲେସ୍, ଭାଇ ଭଉଣୀର ସମ୍ପର୍କ ରାକ୍ଷୀ, ବ୍ରେସଲେଟ୍, ଚୁଡ଼ି, କ୍ଲିପ୍ ପରି ଅନେକ ପ୍ରକାରର ସୂକ୍ଷ୍ମ ସାମଗ୍ରୀ ଦେଖିଲେ ମନ ଲାଖିଯାଉଛି। ଏସବୁ ବାଉଁଶ ଦ୍ୱାରା ପ୍ରସ୍ତୁତ ହୋଇଛି। ଦେଖନ୍ତୁ ଦୃଶ୍ୟ, କିଏ ଲମ୍ବା ବାଉଁଶକୁ ଚିରି ଛୋଟ ଛୋଟ ଖଣ୍ଡ କରି କାଟୁଛନ୍ତି ତ କିଏ ବାଉଁଶ ଖଣ୍ଡକୁ ମେସିନ୍ ସାହାଯ୍ୟରେ ପଲିସ କରୁଛନ୍ତି ଓ ଭିନ୍ନ ଭିନ୍ନ ପ୍ରକାରର ଅଳଙ୍କାରର ରୂପ ଦେଉଛନ୍ତି। ବାଉଁଶ ସହ ନିମ, ତୁଳସୀ ଓ ରୁଦ୍ରାକ୍ଷ ସହ କାଚମାଳ ଏବଂ ବିଭିନ୍ନ ପ୍ରକାରର ସୂତା ବ୍ୟବହାର କରି ପ୍ରସ୍ତୁତ କରୁଛନ୍ତି ଏସବୁ ଅଳଙ୍କାର। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାର୍ଲାକଣା ଗାଁରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଏହାକୁ ବଜାରରେ ବିକ୍ରିବଟା କରି ମାସିକ 7ରୁ 10 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ବେକାର ବସିଥିବା ଯୁବତୀମାନେ।
ଆମର ଇକୋଦର୍ଶନୀ ଆଉ ସ୍ପର୍ଶ ଦୁଇ ଜଣ ମିଳାମିଶି ହେଇକି ଆମକୁ ଟ୍ରେନିଂ ଦେଉଛନ୍ତି।
କ'ଣ ଟ୍ରେନିଂ ଦେଉଛନ୍ତି?
ବାମ୍ବୋ ଜୁଏଲାରୀ, ଯାହାକି ବାଉଁଶ ଦ୍ୱାରା ଅଳଙ୍କାର ଆମେ ବନେଇ ପାରିବୁ। ସେଇଟା ବନେଇ ସାରିଲା, ଶିଖି ସାରିଲା ପରେ ଆମେ ଆଗକୁ କିଛି ରୋଜଗାର କରିବାକୁ ଚାହୁଁଛୁ। ତେଣୁ ଆମେ ପୁରା ଇଚ୍ଛୁକ ସହିତ ଆମେ ଶିଖିବାକୁ ଆସିଛୁ ଏଇଠାକୁ।
ମୁଁ ବହୁତ ଖୁସି, ସେ ଆମ ପିଲାମାନେ ଯେମିତିକି ସମସ୍ତେ ଶିଖନ୍ତୁ। ପାର୍ଟ ଟାଇମ୍ ଅନୁସାରେ ରାତିରେ କି ଯେଉଁ ଟାଇମ୍ରେ ଆମକୁ ମିଳୁଛି ଟାଇମ୍, ସେ ଟାଇମ୍ରେ ସେ କାର୍ଯ୍ୟ ଯାକ କରିକି ପାର୍ଟ ଟାଇମ୍ ଆକାରରେ ରୋଜଗାର କରିପାରିବୁ।
ଇକୋ ଫ୍ରେଣ୍ଡଲି ଅଳଙ୍କାର କାରିଗର ପ୍ରିୟଦର୍ଶିନୀ ଦାସ ସ୍ଥାନୀୟ ବେକାରୀ ଯୁବତୀଙ୍କୁ ବାଉଁଶ ବ୍ୟବହାର କରି ବିଭିନ୍ନ ପ୍ରକାରର ଅଳଙ୍କାର ତିଆରି ତାଲିମ ଦେଇଛନ୍ତି। 2 ବର୍ଷ ପୂର୍ବେ ପ୍ରଥମ ପର୍ଯ୍ୟାୟରେ ବଡ଼ଚାନ୍ଦିଲି ଗାଁର 25 ଜଣ ଯୁବତୀଙ୍କୁ ତାଲିମ ଦିଆଯାଇଥିଲା। ବର୍ତ୍ତମାନ ଆଉ 25 ଜଣଙ୍କୁ ଏହି ତାଲିମ ପ୍ରଦାନ କରାଯାଉଛି। ଆଦିବାସୀ ଅଧ୍ୟୁଷିତ ତଥା ଏହି ପାହାଡ଼ିଆ ଅଞ୍ଚଳରେ ବାଉଁଶ ଅତି ନିକଟରେ ଓ ଅତି କମ୍ ଦରରେ ମିଳୁଛି। ଏଣୁ ଏହି ଅଳଙ୍କାର ପ୍ରସ୍ତୁତ କରିବାକୁ ଅଧିକା ଖର୍ଚ୍ଚ ହେଉନାହିଁ। ବାଉଁଶ ତିଆରି ଜିନିଷକୁ ଲୋକେ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି। ଏହା ସହ ଏମାନଙ୍କୁ ରୋଜଗାର ମଧ୍ୟ ମିଳିପାରୁଛି।
ଆମେ NIFT ତରଫରୁ ଟ୍ରେନିଂ ନେଇକି ଏଇ କାମଟାକୁ ଷ୍ଟାର୍ଟ କରିଥିଲୁ। ଧୀରେ ଧୀରେ ଆମେ କାମ କରିଚାଲିଲୁ ଆଉ ଆକୁ ଲୋକମାନେ ଅଧିକ ପସନ୍ଦ କରିଲେ। ଆଉ ଆମେ ବିଭିନ୍ନ ମେଳା ଆଉ ଏକ୍ଜିବିସନରେ ଆମେ ଯାଉ, ସେଥିରେ ବହୁତ ଭଲ ସେଲ୍ ହୁଏ।
ଯେହେତୁ ଗ୍ଲୋବାଲ ୱାର୍ମିଂ ଆଉ ସଷ୍ଟେନେବିଲିଟିକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି, ଯେମିତି ଡାଇରେକ୍ଟ ଆମେ ଇକୋ ଫ୍ରେଣ୍ଡଲି ୱେରେ ତାକୁ ପ୍ରିପେୟାର କରିପାରିବା ଆଉ ସଷ୍ଟେନେବିଲିଟିକୁ ବି ଦେଖେଇ ପାରିବା, ଆଡ଼େ ଏନଭାୟରନମେଣ୍ଟକୁ ବି ସେଭ୍ କରିପାରିବା। ଏସବୁ ପାଇଁକି ଫାର୍ମ ଟୁ ଫ୍ୟାସନ୍ କନସେପ୍ଟକୁ ପ୍ରଧାନମନ୍ତ୍ରୀ ବି ବହୁତ ପ୍ରାଧାନ୍ୟ ଦେଇ ଆସିଛନ୍ତି।
मेरे हॉलिडे बुकिंग में no drama, I book on Agoda.
ଏହି ବାଉଁଶ ହସ୍ତକଳା ତାଲିମ ଏବେ ଆଦିବାସୀ ଯୁବତୀଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇଛି।
ଆଦିବାସୀ ଯୁବତୀଙ୍କ ହାତର ସ୍ପର୍ଶରେ ଅଦରକାରୀ ବାଉଁଶ ହେଉଛି ଜୀବନ୍ତ। ଆଉ ସେଇ ଅଦରକାରୀ ବାଉଁଶରେ ବିଭିନ୍ନ ଅଳଙ୍କାର ତିଆରି କରି ବିକ୍ରି କରୁଥିବା ବେଳେ ଏହାର ଚାହିଦା ଏବେ ଦେଶ ବିଦେଶରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଯୁବତୀମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ସ୍ପର୍ଶ ଫାଉଣ୍ଡେସନ ପକ୍ଷରୁ ଦିଆଯାଉଛି ଅନ୍ତର୍ଜାତୀୟ ପ୍ରଶିକ୍ଷଣ ଶିବିର। ରାୟଗଡ଼ା ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ରଥଯାତ୍ରାକୁ।